ତମେ ଯଦି କହୁଛ ଆମେ ଯୁଦ୍ଧ କରିଥିଲୁ, ଆମେ ସବୁ କରିଥିଲୁ, ଶହୀଦ ହେଇଥିଲୁ, ଶହୀଦ ଯେଉଁମାନେ ତ ହେଇଥିଲେ ସେମାନେ ଆଉ ଗୋଟେ ଦେଶ ତିଆରି କରିଦେଲେ। ସେମାନେ ଚାହୁଁଛନ୍ତି ବୋଧହୁଏ ଭାରତବର୍ଷରେ ଆଉ ଗୋଟେ ଦେଶ ତିଆରି କରିବା ପାଇଁ, ପାକିସ୍ତାନ। ଯେ ଯେତେବେଳେ ଯେଉଁ ଜିନ୍ନାର ମୁସଲିମ ଲିଗ୍ ଦଳ ଦେଶ ବାଣ୍ଟିକି ନେଇକି ସିଏ ସେପଟକୁ ଗଲା, ପାକିସ୍ତାନ ତିଆରି କଲା, ଯେଉଁମାନେ ବନ୍ଦେ ମାତରମ କହୁନଥିଲେ, ଦେଶ ବିଭାଜନ ପରେ ଯେଉଁମାନେ ଏଠି ରହିଲେ, ଯେଉଁ ମୁସଲିମମାନେ ଦେଶକୁ ଭଲ ପାଇ ରହିଲେ, ଭାରତକୁ ଭଲ ପାଇ ରହିଲେ, ଭାରତର ଯଦି ରାଷ୍ଟ୍ରଗାନ ହେଉଛି, ଯଦି ଭାରତର ଅଖଣ୍ଡତା ପାଇଁ, ଭାରତର ସମସ୍ତଙ୍କର ଗୋଟିଏ ନାରା ପାଇଁ, ଭାରତ ଭିତରେ ଭାରତର କ'ଣ ଭାରତୀୟତା ବା ଭାରତ ଭିତରେ ଏକାଠି ମନୋଭାବ, ତାଙ୍କ ଭିତରେ ଗୋଟେ ଉଦ୍ଦୀପନା ଜାଗ୍ରତ କରିବା ପାଇଁ ଯଦି ବନ୍ଦେ ମାତରମ ଡାକରା ଦିଆହେଉଛି, ତାହେଲେ କାହିଁକି କିଏ ଦେବନି? ଯେଉଁମାନେ ଦେବାକୁ ଚାହୁଁନାହାନ୍ତି ବା ଯେଉଁ ରାଜନୀତି ପାର୍ଟି ସେ ସମୟରେ ଯାହା କରୁଥିଲା, କିଏ ମୁସଲିମ ଲିଗ୍ କରୁଥିଲା ବନ୍ଦେ ମାତରମକୁ ବିରୋଧ, ଆଜି ଆମ ଦେଶରେ କିଛି ସେଇଭଳି ରାଜନୀତି ଦଳ ବନ୍ଦେ ମାତରମକୁ ବିରୋଧ କରୁଛନ୍ତି, ସେ ମୁସଲିମ ଲିଗ୍ ପାର୍ଟି ଭଳି ଦଳ ଭଳି। ଏମାନେ କ'ଣ ଚାହୁଁଛନ୍ତି କି ଜିନ୍ନା ଯେମିତି ବାଣ୍ଟିକି ନେଇଗଲା ଗୋଟେ ପାକିସ୍ତାନ, ସେଇଭଳି ଆଉ ଭାରତ ଭିତରେ 5ଟା ପାକିସ୍ତାନ ତିଆରି କରିବେ? ଆଜି ଭାରତ ଆଉ ଇଣ୍ଡିଆ ହେଇଛି। ଭାରତ ଭିତରେ, ଆମ ଦେଶ ଭିତରେ 2ଟା ଦେଶ, ଗୋଟେ ହେଉଛି ଇଣ୍ଡିଆ, ଗୋଟେ ଭାରତ। ଭାରତ 100 କୋଟି ଲୋକ ହେଲେ ଇଣ୍ଡିଆ ହେଉଛି 40% ଲୋକ, ମାନେ 140 କୋଟିରୁ 40 କୋଟି ଲୋକ ଇଣ୍ଡିଆ ଯାହାକୁ କହୁଛନ୍ତି ଆମେ। ସମ୍ପୂର୍ଣ୍ଣ ଭାରତୀୟ 100 କୋଟିଙ୍କର ଯେତେ ସବୁ ସମ୍ପତ୍ତି ଅଛି, ସମ୍ପୂର୍ଣ୍ଣ ଭାରତୀୟଙ୍କର ଯେତେ ସମ୍ପତ୍ତି, ସମ୍ପତ୍ତିର ସମ୍ପୂର୍ଣ୍ଣ 90%, 90 ଭାଗ ଇଣ୍ଡିଆ ପାଖରେ, ମାନେ 40 ଶତକଡ଼ା ଲୋକଙ୍କ ପାଖରେ ଅଛି। କ'ଣ ଚାହୁଁଛନ୍ତି ଯେଉଁମାନେ ମୁସଲିମ ଲିଗ୍ର ତାଳରେ ତାଳ ମିଳାଉଛନ୍ତି, ଆଜି ମଧ୍ୟ ଚିନ୍ତା କରୁଛନ୍ତି ଭାରତ ଭିତରେ ଯଦି ଭାରତକୁ ଭଲ ପାଇକି ତମେ ଯଦି କହୁଛ ଆମେ ଯୁଦ୍ଧ କରିଥିଲୁ, ଆମେ ସବୁ କରିଥିଲୁ, ଶହୀଦ ହେଇଥିଲୁ, ଶହୀଦ ଯେଉଁମାନେ ତ ହେଇଥିଲେ ସେମାନେ ଆଉ ଗୋଟେ ଦେଶ ତିଆରି କରିଦେଲେ, ପାକିସ୍ତାନ। ଆଉ ଯେଉଁମାନେ ଭାରତକୁ ଭଲ ପାଇକି ରହିଲେ, ସେମାନେ ଯଦି ଏଠି ବନ୍ଦେ ମାତରମ କହୁନାହାନ୍ତି, ଆମେ ତାଙ୍କୁ କ'ଣ କହିବା? ସେମାନେ ଚାହୁଁଛନ୍ତି ବୋଧହୁଏ ଭାରତବର୍ଷରେ ଆଉ ଗୋଟେ ଦେଶ ତିଆରି କରିବା ପାଇଁ, ପାକିସ୍ତାନ। ତେଣୁ ଏଠି କଥା ପଡ଼ିଛି, ବନ୍ଦେ ମାତରମ ଆମେ ପିଲାବେଳୁ ଗାଉଛନ୍ତି, ପିଲାବେଳରୁ ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ବନ୍ଦେ ମାତରମ କୁହନ୍ତି। ଆଜି ମଧ୍ୟ ଆମେ ବିଭିନ୍ନ ସଭା ସମିତି ଦେଶଭକ୍ତିର କଥା ଆସିଲେ, ଆମର ସ୍ୱାଧୀନତା ଦିବସ ଆସିଲେ, ସାଧାରଣତନ୍ତ୍ର ଦିବସ ଆସିଲେ ଆମେ ସେଇ ବନ୍ଦେ ମାତରମ କୁହନ୍ତି। ବନ୍ଦେ ମାତରମ ଯିଏ କହୁନି ତା ନ ଜାଣ ସିଏ ସେଇ ଜିନ୍ନାର ପାର୍ଟି କ'ଣ ନା ମୁସଲିମ ଲିଗ୍ ପାର୍ଟିରେ ଭଳି ସମାନ। ତେଣୁ ସେମାନେ ଚାହୁଁଛନ୍ତି ଭାରତକୁ ଭାଗ ଭାଗ କରିବା ପାଇଁ। ଯଦି ବନ୍ଦେ ମାତରମ କାହାକୁ ହଜମ ହେଉନି, ବନ୍ଦେ ମାତରମ ଯଦି କହୁନା ଆମେ ବନ୍ଦେ ମାତରମ ଆମ ଧର୍ମରେ ନାହିଁ, ତମ ଧର୍ମରେ ଯେଉଁ ଧର୍ମ କଥା କହିଲେ ସେଇ ଧର୍ମ ଆଧାରରେ ତ ଦେଶ ବିଭାଜନ ହେଲା, ପାକିସ୍ତାନ ତିଆରି ହେଲା। ଭାରତ ଭିତରେ ରହିଛି ଯଦି ନ କହୁଛନ୍ତି, ତାହେଲେ ଇଏ ହେଉଛି ଭାରତ ପାଇଁ ଦୁର୍ଭାଗ୍ୟ। ଆଉ ଯେଉଁ ରାଜନୀତି ଦଳ, ବିଶେଷ କରି TMC Mamata Banerjee ଭଳି ଯେଉଁ ଆଞ୍ଚଳିକ ଦଳ, ଯଦି ତାଙ୍କର ସେଠି ବନ୍ଦେ ମାତରମ ବିରୋଧ କରୁଛନ୍ତି, ତାହେଲେ ମମତା ବାନାର୍ଜୀ ବୋଧେ ଚାହୁଁଛି ଯେ ଭାରତବର୍ଷରେ ଆଉ ଗୋଟିଏ ଦେଶ ତିଆରି କରିବା ପାଇଁ। ସେମାନେ କ'ଣ କରୁଛନ୍ତି? ଆଜି କଂଗ୍ରେସଠୁ ଅନେକ ମେଣ୍ଟ କରିଥିବା କଂଗ୍ରେସ ସହିତ ଦଳମାନେ, ଯେଉଁମାନେ ଆଜି ଜିନ୍ନାର ପାର୍ଟି ସହିତ କ'ଣ ମୁସଲିମ ଲିଗ୍ ସହିତ ମୁସଲିମ ଲିଗ୍ରେ ପରିଣତ ହେବାକୁ ଯାଉଛନ୍ତି। ବନ୍ଦେ ମାତରମ ଡାକରା ଆମେ କାହିଁକି ଦେବାନି? ଏଇଟା ଆମ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଆମେ ଯେଉଁ ମାତା ଆମର ଆକାଶ, ଭୂମି, ମାଟି, ଜଳକୁ ଆମେ ପୂଜା କରନ୍ତି। ତେଣୁ ସମ୍ପୂର୍ଣ୍ଣ ଅଖଣ୍ଡ ଭାରତ କହିଲେ ଆମ ଭାରତବର୍ଷ ଆଜି ଯେଉଁଠି ଅଛି, ଆମେ ତାଙ୍କୁ ପୂଜା କରୁ। ଯେଉଁ ଦେଶର ରହିବା, ଆମେ ସେଇ ଦେଶର ଗୁଣଗାନ କରିବା, ସେ ଦେଶର ମାନେ ଇଏକୁ, ଅଖଣ୍ଡତାକୁ ଆମେ ପ୍ରଣାମ କରିବା, ତାକୁ ବନ୍ଦନା କରିବା। ତେଣୁ ଅସୁବିଧା କ'ଣ ଅଛି? ତମେ ଯଦି କହିବ ଭାରତବର୍ଷରେ ରହିକି ଯେ ଆମେ ବନ୍ଦେ ମାତରମ କହିବୁନୁ, ତମେ କୁହ ନା, କାହିଁକିନା ତମେ ଚାହୁଁଛ ଆଉ ଗୋଟେ ପାକିସ୍ତାନ ତିଆରି କରିବା ପାଇଁ। ଯେଉଁମାନେ ସେ ସମୟରେ ରହିଥିଲେ, ଯେଉଁମାନେ ଭଲ ପାଇକି ରହିଥିଲେ କି ସେମାନଙ୍କୁ ଯେଉଁମାନେ ଏଠି ରଖିଥିଲେ, ପାକିସ୍ତାନ ବିଭାଜନ ପରେ ବୋଧହୁଏ ସେମାନେ ଚାହିଁଥିଲେ ଯେ ଭାରତର ପାକିସ୍ତାନକୁ ଅଲଗା କଲା ପରେ ଆଉ ମଧ୍ୟ ଦୁଇ ଚାରିଟା ଦେଶ ଭାରତ ଭିତରେ ତିଆରି କରିବୁ। ସେଥିପାଇଁ ସିଏ ବୋଧହୁଏ ଷଡ଼ଯନ୍ତ୍ର କରି ଏମାନଙ୍କୁ ରଖିଥିଲେ ଯେ ଯେତେବେଳେ ଦେଶ ବିଭାଜନ ହେଲା ଧର୍ମ ଆଧାରରେ, ସେପଟେ ରହିବେ, ଏପଟେ ରହିବେ ହିନ୍ଦୁ, ସେପଟେ ରହିବେ ମୁସଲମାନ। ଯଦି ହିନ୍ଦୁ ମୁସଲମାନ ଏକାଠି ରହିଲେ, ଶିଖ ଇସାଇ ଏକାଠି ରହିଲେ, ତାହେଲେ ବନ୍ଦେ ମାତରମ କହିବାର ଅସୁବିଧା କେଉଁଠି?